ଡିମାଣ୍ଡ ରହୁ, ପଦୋନ୍ନତି ମିଳିବ, କାର୍ଯ୍ୟ ମଧ୍ୟ ସୁଚାରୁ ରୂପେ ହେବ। କିନ୍ତୁ ଆପଣଙ୍କୁ ବିଭାଗୀୟ ସମସ୍ୟାର ସିନା ସମାଧାନ ନାହିଁ, ବିପଦ ଆଇଛି ସମଗ୍ର ଭାବରେ କେନ୍ଦ୍ର ସରକାର, ରାଜ୍ୟ ସରକାରଙ୍କର, ଯେଉଁଠି ଆମେ ଏକୁଟିଆ ଚାହିଁଲେ ବି ସମ୍ଭାଳି ପାରିବାନି। ସେଇ ଯେଉଁ ସମସ୍ୟା କ'ଣ? OPS, NPS, UPS, ଏ ଯେଉଁ ପେ କମିଶନ, ପାର୍ଲାମେଣ୍ଟ 28 ମାର୍ଚ୍ଚ ଯେଉଁ 25 ମାର୍ଚ୍ଚ ଯେଉଁ ବିଲ୍ ପାସ୍ କରିଛନ୍ତି କେନ୍ଦ୍ର ସରକାର, ତାହାର କି ବିପଦ ଆଇଛି ସାମଗ୍ରିକ ଭାବରେ ଆମ ବିଭାଗ କର୍ମଚାରୀ ନୁହଁ, ସମସ୍ତ ଉପରେ ପଡ଼ିଛି। ତେଣୁ ସେଥିପ୍ରତି ଆମକୁ ସଜାଗ ହେବାକୁ ପଡ଼ିବ। କର୍ମଚାରୀ ଯେଉଁମାନେ ସବୁ ବିଭିନ୍ନ କର୍ମଚାରୀ ସଂଗଠନ ଆନ୍ଦୋଳନକୁ ଯାଉଛନ୍ତି ଏହି ସମସ୍ୟା ଉପରେ, ତା ଦେହରେ ସାମିଲ ହେବାକୁ ପଡ଼ିବ। ତାହେଲେ ଜାଣିକିରି ଆମେ ଆମର ଯେଉଁ ସମସ୍ୟାଟା ଆମ ପ୍ରତି ବିପଦ ବୋଲି ଆମେ ଭାବୁଛେ, ସେ ନିଶ୍ଚିତ ତାର କିଛି ଅଂଶରେ ତ ରୋକାଯାଇପାରିବ। ତେଣୁ ଯାହା ଇଏ ସମ୍ପର୍କରେ କହିବେ, ବହୁତ ବିଳମ୍ବ ହେଲାଣି, ମୁଁ ଆଉ ଅଧିକା ସମୟ ନେଉନି। ମୁଁ କେବଳ ଆଶୀର୍ବାଦ କରିବାକୁ ଆଇଥିଲି, ମୁଁ ଟିକେ ଭାଷଣ ଦେବାକୁ ଆସିନି, ମୁଁ କେବଳ ଆଶୀର୍ବାଦ କରୁଛି। ମୋର ତମମାନଙ୍କୁ ନିବେଦନ, ଆଶୀର୍ବାଦ କରୁଛି, ତମକୁ ନିବେଦନ, ତମେ ବିଭାଗ ପ୍ରତି ନିଷ୍ଠା ରଖିବ, କାମ ଭଲକରି କରିବ। ଏ ବିଭାଗ ବଞ୍ଚିଲେ ଆମେ ବଞ୍ଚିବା ଏବଂ ଯେଉଁ ସଂଗଠନଟି ଅଛି ତାକୁ ସେ ସଂଗଠନକୁ ଅଧିକ ସୁଦୃଢ଼ କରିବ। ସଂଗଠନକୁ କୌଣସି ପ୍ରକାର ଦୁର୍ନ କରିବନି, ସଂଗଠନକୁ କୌଣସି ପ୍ରକାର ଭାଙ୍ଗିଦେବନି। ଏ ସଂଗଠନ ମାଧ୍ୟମରେ କ'ଣ ହେଇପାରେ, ମୋ ସାଙ୍ଗରେ କାମ କରିବା ଲୋକ କିଛି ତା ଚାରି ପାଞ୍ଚ ଜଣ ସାତ ଜଣ ଅଛନ୍ତି, ସେ ଜାଣିଛନ୍ତି ସଂଗଠନ ମାଧ୍ୟମରେ କ'ଣ ନ ହେଇପାରେ। ତ ଗୋଟା ଇତିହାସ କହୁଛି, ରମା ମିଶ୍ର ମନ୍ତ୍ରୀ, ତା ଘର ଆଗରେ ବସିଗଲୁ ପ୍ରାୟ 150 200 ଲୋକ, ଆମକୁ ଜବ୍ ଚାର୍ଟ ଆଣି ଦିଅ, ତାକୁ ଘରୁ ବାହାର କରିବୁ, ଏଭଳି ପରିସ୍ଥିତି ହେଇଥିଲା। ରମା ମିଶ୍ର ତାର ମୋ ସାଙ୍ଗରେ ଥିବା ଲୋକ ପଚାରିବ, ମୁଁ ଗପ କହୁନି। ରମା ମିଶ୍ର ତାଙ୍କ ସେକ୍ରେଟାରୀ ତାଙ୍କ ଅର୍ଡ଼ର ଧରି ତା ଘର ପାଖରେ ଆସି ପହଞ୍ଚିଲେ। ଆମ ଜବ୍ ଚାର୍ଟ ଡାଇରେକ୍ଟର ପ୍ରପୋଜାଲ ଯାଇଛି, ଆମେ ବାରମ୍ବାର ରିକ୍ୱେଷ୍ଟ କରୁଛୁ, ସେକ୍ରେଟାରୀ ବାହାର କରୁନି। ସେଇ କଥା, ସେଇ ଯାହା ଡାଇରେକ୍ଟର ପ୍ରପୋଜାଲ ଯାଇଥିଲା, ତାକୁ ମଧ୍ୟ ଆପ୍ରୁଭ୍ କରିବା ସେଠୁ ଦେଲେ, ଆମେ ସେଠି ଉଠେଇଦେଲୁ। ବହୁତ କଥା ହେଇଛି। ଏବେ ମଧ୍ୟ ଯେଉଁ ଜବ୍ ଚାର୍ଟ ଆମର ଅଛି, ତାର ମଧ୍ୟ ସଂଶୋଧନ ଆବଶ୍ୟକତା ଅଛି। କାରଣ ସେତେବେଳେ ଯେଉଁ କାମ ଥିଲା, ଏବେକା କାମ ଭିନ୍ନ। ଆମର ଏଠିକାର ବର୍ତ୍ତମାନ ୟାର୍ଡଷ୍ଟିକ୍ ନାହିଁ। ତମେ ଜାଣିବା ଦରକାର ସବୁ ୟାର୍ଡଷ୍ଟିକ୍ ଗୋଟେ କ'ଣ, ଏତିକି କାମକୁ ଏତିକି ପଦବୀ, ଏତିକି ପୋଷ୍ଟ କ୍ରିଏସନ୍, ଇଏ ଏତିକି କାମ କରିପାରିବ, ଅଧିକା କରିପାରିବନି, ତାହା ମଧ୍ୟ ଆମର ନାହିଁ। ତେବେ ବି ଆମେ କାମ କରୁଛୁ। ସମୟ ଥିଲା ତ ସଲ୍ଟ କମିଶନ ଲୋକ କହିଲେ କଲେକ୍ଟର ମାନେ କୁଢ଼େଇ ପକାଉଥିଲେ। ଏବେକା କଥା ମୁଁ କହୁଛି, ଏବେ କ'ଣ ହଉଛି ମୁଁ ଜାଣିନି। ସଲ୍ଟ କମିଶନ ଯଦି ବିଭାଗ ଡିପାର୍ଟମେଣ୍ଟର ସବୁ ପାଞ୍ଚଟା ଡିପାର୍ଟମେଣ୍ଟ ଅଫିସର ବହିଥିବେ, ସେ ସଲ୍ଟ କମିଶନ ଉପରେ ଗୁରୁତ୍ୱ ଦିଅନ୍ତି। କାହିଁ ଜାଣିଛନ୍ତି? ଆମ ସଲ୍ଟ କମିଶନ ଯେଉଁ କାମ ଦେବ ସେ ତା କରିବେ। କହିବେ ଯଦି ଗୋଟେ ବ୍ରିଜ୍ କରିଦିଅ, ଆମ ଲୋକ କହିବେ ବ୍ରିଜ୍ ଆମେ କରିଦେବୁ, ଆମ ଅଫିସର କହିବେ ଆମେ ବ୍ରିଜ୍ କରିଦେବୁ। ଏଇଟା କେବେ ମନା କରିବେନି। ଆମେ କୌଣସି କାମକୁ ସଲ୍ଟ କମିଶନ ଲୋକ ଆମେ କେବେ ମାନେ ପାରିବୁନି ବୋଲି ଆମେ କହୁନା, ଆମେ ସବୁ କାମ କରିବୁ, ପ୍ରକୃତରେ ବି କରିକି ଦେଖେଇଛୁ। ତେଣୁ ଏଇଭଳି ବ୍ୟବସ୍ଥାରେ ଏ ସୁନ୍ଦର ଡିପାର୍ଟମେଣ୍ଟ ଆଉ ସର୍ବୋପରି ଆମେ ମାଟି ମାଆର ସେବା କରୁଛେ। ଆଠାରୁ ସେବା କେହି ବଡ଼ କରୁନାହାନ୍ତି। ମାଟି ମାଆର ଆମେ ସେବା କରୁଛେ, ଆଠୁ ସୌଭାଗ୍ୟ ମଧ୍ୟ ସମସ୍ତଙ୍କର ଆସିବନି। ତେଣୁ ମୁଁ ତମମାନଙ୍କୁ ମୋର ଶେଷ ଆଶୀର୍ବାଦ କହି, ତମମାନଙ୍କର ଭବିଷ୍ୟତ ଉଜ୍ଜଳମୟ ହଉ, ତମର ଦାବି ଦେବା ପୂରଣ ହଉ, ତମ ପୋଷ୍ଟ କ୍ରିଏସନ୍ ଅଧିକା ହଉ, ତମେ ସବୁ ଭଲ ଭଲ ଚାକିରି କରି ଅଫିସର ଉପରକୁ ଉଠି ତମେ ରିଟାୟାର୍ଡ କର। ସମୟ ଥିଲା ଆମକୁ ନନ୍ ଗେଜେଟେଡ୍ ଲୋକ ଆମେ ଏସ୍ ଦେଖିବା ସ୍ୱପ୍ନ ହେଉଥିଲା ସେତେବେଳର ରିଷ୍ଟ୍ରକ୍ଚର ପୂର୍ବର। ଏଇ ସଂଗଠନ ମାଧ୍ୟମରେ ଲଢ଼େଇ କରି, କୋର୍ଟ କଚେରୀ କରି ଆମେ ମଧ୍ୟ ଏସ୍ ସେତେବେଳେ ପ୍ରମୋସନ ପାଇଲେ। ସଂଗଠନ ହେଉଛି ସବୁଠାରୁ ଜରୁରୀ। ଆପଣମାନେ ଏ ସଂଗଠନକୁ ବଞ୍ଚେଇ ରଖିବେ। ଇଏ ଆଉ ପୁରୁଣା ଲୋକ ବୋଧେ 2-3 ବର୍ଷ ଭିତରେ ସବୁ ସଫା ହେଇଯିବେ, ତମେ ସବୁ ନୂଆ ପିଲା ତାକୁ ଦାୟିତ୍ୱ ନେବ। ଏବଂ ମୁଁ ଅନୁରୋଧ କରିବି, ଏଠି ଯେତିକି ପିଲା ଅଛନ୍ତି ଆଜି, ଯେଉଁ କର୍ମକର୍ତ୍ତା ତମର ଆ ପରେ ହେବ, ତମେ ଏ ଛୋଟିଆ ଛୁଆକୁ, ନୂଆ ନୂଆ ଝିଅ ପିଲାଙ୍କୁ, ପୁଅ ପିଲାଙ୍କୁ ସବୁ ଦାୟିତ୍ୱ ଦିଅ। ଆଗାମୀ 2 ବର୍ଷ ପରେ କି 3 ବର୍ଷ ପରେ ଯେଉଁ ସମ୍ମିଳନୀ କରିବ, ଯେମାନେ ସେମାନେ ମୁଖ୍ୟ ଭୂମିକାରେ ସଂଘକୁ ପରିଚାଳନା କରିବେ। ଏତିକି ଆଶା ଭରସା ରଖି ମୁଁ ବକ୍ତବ୍ୟ ଶେଷ କରୁଛି।
କୋଉଠୁ କହିବି? ମୋ ନାଁ ଗୋକୁଳାନନ୍ଦ ବେହେରା, ମହାସଚିବ, ଓଡ଼ିଶା ରାଜ୍ୟ ଅବସରପ୍ରାପ୍ତ କର୍ମଚାରୀ ମହାସଂଘ। ଆଜି ଆମେ ପୁରୀକୁ ଆସିଛୁ। ମୃତ୍ତିକା ସଂରକ୍ଷଣ କ୍ଷେତ୍ର କର୍ମଚାରୀ ବୈଷୟିକ କ୍ଷେତ୍ର କର୍ମଚାରୀ ସଂଘର 15ତମ ବାର୍ଷିକ ଉତ୍ସବ ଏଠି ପାଳନ ହେଉଛି। ସିଏ ଏଠି ଗେଷ୍ଟ ଭାବରେ ଏଠି ଡାକିଛନ୍ତି। ଆଜି ପେନସନର ଯେଉଁ ସମସ୍ୟା ହେଇଛି ଯେ ପେନସନ୍ ଆଜି ଯେଉଁମାନେ ନୂଆ ଚାକିରି କରୁଛନ୍ତି, ତାଙ୍କୁ ପେନସନ୍ ନାହିଁ। ପେନସନ୍ ଆମ ନିକଟତମ ରାଜ୍ୟ ୱେଷ୍ଟବେଙ୍ଗଲରେ ପୁରୁଣା ପେନସନ୍ ରହିଛି, ସେମାନେ ପୁରୁଣା ପେନସନ୍ ପାଉଛନ୍ତି। ତାଙ୍କ ସରକାର 2004-5ରେ ଏ ନୂଆ ପେନସନ୍ ସ୍କିମ୍ ଲାଗୁ କରିନାହାନ୍ତି। କିନ୍ତୁ ଆମ ରାଜ୍ୟ ସରକାର ଏଠି 20 ବର୍ଷ ଧରି ଲାଗୁ କରି କର୍ମଚାରୀମାନଙ୍କୁ ହନ୍ତସନ୍ତ କରୁଛନ୍ତି। ତେଣୁ ଯେଉଁ କର୍ମଚାରୀ ଆଜି ଆମେ ଦେଖିଲୁ ଯେ ବକ୍ତବ୍ୟରେ ଯେ ଏଠି ବହୁ କର୍ମଚାରୀ ଆଜି ନୂଆ ଏନ୍ପିଏସ୍ରେ ଅଛନ୍ତି। ଏନ୍ପିଏସ୍ କର୍ମଚାରୀମାନଙ୍କର ଦୁଃଖ ଦୁର୍ଦ୍ଦଶା ନ କହିଲେ ସରେ। ସେମାନଙ୍କୁ ଓପିଏସ୍ ଆଣିବା ପାଇଁ ଆଜି ମୁଖ୍ୟତଃ ଏଠି ଦାବି କରାଗଲା ଯେ ଓପିଏସ୍ ଏଠି କିଭଳି ଭାବରେ ଲାଗୁ ହେବ ଓଡ଼ିଶାରେ, ଯେ ବିଭିନ୍ନ ରାଜ୍ୟ ସରକାର ଯେ ଆଜି ଲାଗୁ କଲେଣି ଓପିଏସ୍, ପଞ୍ଜାବରେ ଲାଗୁ ହେଇଛି, ରାଜସ୍ଥାନରେ ଲାଗୁ ହେଇଛି, ଛତିଶଗଡ଼, ଝାଡ଼ଖଣ୍ଡ, ଏସବୁ ରାଜ୍ୟରେ ଆଜି ଲାଗୁ ହେଇଛି। ତେଣୁ ଆମର ଏଠି ପେନସନ୍ ଲାଗୁ ହେବାକୁ ଆମେ ମଧ୍ୟ ଏଠି ବକ୍ତବ୍ୟ ରଖିଲୁ, ଏଠି ଦାବି କଲୁ। ଏଇଟା ଗୋଟେ ଯଥାର୍ଥ ଦାବି। ଆଜି ଓଡ଼ିଶାରେ ଯେ କେବଳ NPS ମାନଙ୍କୁ OPS rule 1992 ଅନୁସାରେ ସେମାନଙ୍କୁ ଗ୍ରାଚୁଇଟି ଦିଆହେଉଛି, OPS ଅନୁସାରେ ଗ୍ରାଚୁଇଟି ଦିଆହେଉଛି, କେବଳ ପେନସନ୍ଟା ବାକି ଅଛି। ଏ ପେନସନ୍ ସରକାର ଲାଗୁ କରିବା ପାଇଁ ଆଜି ଆମେ ଦୃଢ଼ ଭାବରେ ଦାବି କଲୁ। ଏଇ ସମ୍ମିଳନୀର ଏଇଟା ହେଉଛି ପ୍ରକାଶ।